ମା ବିରଜା, ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଦର୍ଶକ ଦର୍ଶିକା ଶ୍ରୋତାମାନଙ୍କୁ ମୁଁ ପ୍ରଣତି ଢାଳୁଛି, ପ୍ରଣତି ଢାଳୁଛି ମା ଯାଜପୁର ଅଧୀଶ୍ୱରୀ ବିରଜା ଏବଂ ଓଡ଼ିଶାର ଓଡ଼ିଆମାନଙ୍କର ପ୍ରାଣର ଦେବତା ଭଗବାନ ଜଗନ୍ନାଥଙ୍କର ଚରଣ ତଳେ। ବନ୍ଧୁଗଣ, ମୁଁ ଡକ୍ଟର ସୂର୍ଯ୍ୟମଣି ଖୁଣ୍ଟିଆ, କୋରେଇ ଥାନାର ନିକଟବର୍ତ୍ତୀ ବେଗନା ଗାଁରେ ମୋ ଘର ସାମ୍ନାରେ ଥିବା ଛୋଟିଆ ବଗିଚାରେ ବସି ମୁଁ ଆପଣମାନଙ୍କୁ କେତୋଟି ଅଧ୍ୟାୟରେ କଥା ଶୁଣେଇଛି। ଆପଣମାନଙ୍କର ମନେ ଥିବ, ଏଇ ତୀର୍ଥ ବର୍ଣ୍ଣନା କାର୍ଯ୍ୟକ୍ରମରେ ଗତ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ଶୁଣେଇଥିଲି, ଭଗବାନ ଜଗନ୍ନାଥଙ୍କ ମନ୍ଦିରରେ ଗରୁଡ଼ ଖମ୍ବ ପଛରେ ଛିଡ଼ା ହେଇଥିଲେ ସନ୍ଥ ତୁଳସୀ, ଉତ୍ତର ଭାରତର ପ୍ରଖ୍ୟାତ କବି ସନ୍ଥ ତୁଳସୀ ଦାସ। ସିଏ ଆପଣମାନଙ୍କୁ ଟିକେ ମନେ ପକେଇ ଦିଏ, ସେ ରତ୍ନ ସିଂହାସନ ଉପରେ ଜଗନ୍ନାଥଙ୍କୁ ଦେଖି ନମସ୍କାର କରିନଥିଲେ ଏଇଥିପାଇଁ ଯେ ସେ ଚାହୁଁଥିଲେ ସେଇ ସିଂହାସନ ଉପରେ ଭଗବାନ ରାମଙ୍କୁ ଦେଖିବା ପାଇଁ। କାରଣ ତାଙ୍କର ବିଶ୍ୱାସ ଥିଲା, ଯୋଇ ରାମ ସୋଇ ଜଗଦୀଶ, ଯିଏ ରାମ ସେଇ ଜଗନ୍ନାଥ, ଯିଏ ଜଗନ୍ନାଥ ସେଇ ରାମ। ସେଇଥିପାଇଁ ସେ ରତ୍ନ ସିଂହାସନ ଉପରେ ଜଗନ୍ନାଥଙ୍କୁ ରାମ ରୂପରେ ଦେଖିବାକୁ ଚାହୁଁଥିଲେ ଏବଂ ଭଗବାନ ଜଗନ୍ନାଥ ତାଙ୍କୁ ରାମ ରୂପରେ ଦେଖା ଦେଇଥିଲେ। ଏହି ସନ୍ଥ ଶିରୋମଣି ତୁଳସୀ ଦାସଙ୍କର କଥା ବଡ଼ ରମଣୀୟ, ବଡ଼ ରୋମାଞ୍ଚକର। ପ୍ରୟାଗ ନିକଟରେ ଗୋଟେ ଗାଁ ରାଜାପୁର, ଏଇଠି ଆତ୍ମାରାମ ଦୁବେ ନାମକ ଜଣେ ବ୍ରାହ୍ମଣ ବାସ କରୁଥିଲେ। ତାଙ୍କର ସ୍ତ୍ରୀଙ୍କ ନାଁ ହେଉଛି ହୁଲସୀ। ତୁଳସୀ ଏଇ ଆତ୍ମାରାମଙ୍କର ଔରସରୁ ମା ହୁଲସୀଙ୍କର ଗର୍ଭରେ ଉଦୟ ହେଲେ, 12 ମାସ ରହିଲେ ଏବଂ 12 ମାସ ପରେ ଯେତେବେଳେ ଜନ୍ମ ନେଲେ, ସମ୍ବତ 1554 ଶ୍ରାବଣ ଶୁକ୍ଳ ସପ୍ତମୀ ଦିନ, ସେତେବେଳକୁ ତାଙ୍କ ପାଟିରେ 32ଟି ଦାନ୍ତ ଉଠି ସାରିଥିଲା ଏବଂ ସେ ଜନ୍ମ ନେଲା ବେଳକୁ ଗୋଟେ 5 ବର୍ଷର ପିଲା ଭଳି ଜନ୍ମ ନେଇଥିଲେ। ସେ କାନ୍ଦି ନଥିଲେ, କୁଆ କୁଆ ରାବ ଦେଇକି କାନ୍ଦି ନଥିଲେ, ବରଂ ମାଟିରେ ପଡ଼ିବା କ୍ଷଣି ରାମ ରାମ ଉଚ୍ଚାରଣ କରିଥିଲେ। ରାମ ରାମ ଉଚ୍ଚାରିତ ହେଉଥିଲା ଏବଂ ସେ 5 ବର୍ଷର ବାଳକ ପରି ଦେଖାଯାଉଥିଲେ। ଏଇ ଅଦ୍ଭୁତ ପିଲା ଜନ୍ମ ନେବା ପରେ ବାପା ଆତ୍ମାରାମ ଶଙ୍କିତ ହେଇଯାଇଥିଲେ, ଇଏ ପିଲା ଶୁଭଙ୍କର ହବ ନାହିଁ, ଏଇଭଳି ଗୋଟିଏ ଚିନ୍ତା ତାଙ୍କ ମନ ଭିତରକୁ ଆସିଥିଲା। ମା ହୁଲସୀ ପୁଅର ଏଇ ଅଦ୍ଭୁତ ରୂପ, ଅର୍ଥାତ୍ 32ଟା ଦାନ୍ତ, ଜନ୍ମ ହେବା କ୍ଷଣି କୁଆଁ କୁଆଁ ନ କରିକି ରାମ ରାମ କହୁଛି, ଗୋଟେ 5 ବର୍ଷର ପିଲା ପରି ଦିଶୁଛି, ତେଣୁ ତାକୁ ତାଙ୍କର ବାପ ଘରକୁ ପଠେଇ ଦେଇଥିଲେ, ଅର୍ଥାତ୍ ମାମୁଁ ଘରକୁ ପଠେଇ ଦେଇଥିଲେ ଗୋଟେ ଦାସୀ ସହିତ। ସେ ଦାସୀଟିର ନାଁ ହେଉଛି ଚୁନିଆ। ଚୁନିଆ ଦାସୀ ତୁଳସୀଙ୍କୁ ନେଇ ଚାଲିଯିବା ପରେ ଦଶମୀ ତିଥିରେ ମା ହୁଲସୀଙ୍କର ଦେହାନ୍ତ ହେଇଥିଲା ଏବଂ ମାମୁଁ ଘରେ ତୁଳସୀ 5 ବର୍ଷ ପର୍ଯ୍ୟନ୍ତ ଚୁନିଆଙ୍କର ଯତ୍ନରେ ବଢ଼ିଥିଲେ। ଚୁନିଆର ବି ଦେହାନ୍ତ ହେଇଗଲା। ବର୍ତ୍ତମାନ ତୁଳସୀ ଏକ ପ୍ରକାର ଅନାଥ ହେଇଗଲେ। ଏବଂ ଏହି ସମୟରେ ନରହରାଚାର୍ଯ୍ୟ ନାମରେ ଜଣେ ସାଧୁ, ସିଏ ତୁଳସୀଙ୍କୁ ପାଇଲେ, ତୁଳସୀଙ୍କୁ ଭେଟିଲେ, ତୁଳସୀଙ୍କୁ ଦେଖିଲେ ଏବଂ ତାଙ୍କୁ ସାଙ୍ଗରେ ନେଇ ଚିତ୍ରକୂଟ ଚାଲିଗଲେ। ଚିତ୍ରକୂଟରେ ତୁଳସୀଙ୍କୁ ସେ ରାମଚରିତ ଶୁଣେଇବେ, ତାଙ୍କୁ ସେ ରାମ ମନ୍ତ୍ର ଦୀକ୍ଷିତ କଲେ 7 ବର୍ଷ ବୟସରେ। ଏବଂ କିଛି ଦିନ ଚିତ୍ରକୂଟରେ ରହିବା ପରେ ତୁଳସୀଙ୍କୁ ଧରି ନରହରାଚାର୍ଯ୍ୟ କାଶୀ ଚାଲି ଆସିଲେ। କାଶୀରେ ସେ ଗୋସ୍ୱାମୀ ଶେଷ ସନାତନଙ୍କ ପାଖରେ ତୁଳସୀଙ୍କୁ ଛାଡ଼ିଲେ ଏବଂ ସେଇଠି ତୁଳସୀ ସେଇ ଗୋସ୍ୱାମୀଙ୍କ ନିକଟରେ ବେଦ, ବେଦାନ୍ତ, ଉପନିଷଦ, ନାନା ଶାସ୍ତ୍ର ଅଧ୍ୟୟନ କଲେ। ବେଳେବେଳେ ଲୋକମାନଙ୍କୁ ବସି ବସି ରାମ କଥା ଶୁଣେଇଲେ। ତାଙ୍କ ଭିତରେ ସଂସାର ବାନ୍ଧିବା ପାଇଁ ଇଚ୍ଛା ସୃଷ୍ଟି ହେଲା। ସିଏ ଗାଁକୁ ଫେରି ଆସିଲେ। ଦେଖିଲେ ଗାଁରେ ପିତାଙ୍କର ଦେହାନ୍ତ ହେଇଯାଇଛି। ପିତାଙ୍କର ଶ୍ରାଦ୍ଧ କର୍ମ ଇତ୍ୟାଦି ସାରି ସିଏ ଗୋଟିଏ ସୁନ୍ଦରୀ କନ୍ୟାକୁ ବିବାହ କଲେ, ଯାହାଙ୍କର ନାମ ଥିଲା ରତ୍ନାବଳୀ। ରତ୍ନାବଳୀ ଏପରି ସୁନ୍ଦରୀ ଥିଲେ ଯେ ତୁଳସୀ ତାଙ୍କ ପାଇଁ ଏକ ପ୍ରକାର ପାଗଳ ହେଇଯାଇଥିଲେ। ସେ ଚାଷାଳି କରୁଥିଲେ, ପିଲାମାନଙ୍କୁ ଶିକ୍ଷା ଦଉଥିଲେ, ଯେତିକି ସେଥିରୁ ମିଳୁଥିଲା ତୁଳସୀ ସେତିକି ଚଳୁଥିଲେ। କିନ୍ତୁ ରତ୍ନାବଳୀଙ୍କୁ ଅତିଶୟ ଭଲ ପାଉଥିଲେ। କହିବାକୁ ଗଲେ ତୁଳସୀ ରତ୍ନାବଳୀଙ୍କ ପାଇଁ ଏକ ପ୍ରକାର ସ୍ତ୍ରୈଣ ପାଲଟି ଯାଇଥିଲେ। ଲୋକ ମୁଖରେ ଯାହା ଶୁଣାଯାଏ, ଯାହା କୁହାଯାଏ, ଭାରି ମଜାର କଥା ଗୋଟେ ଆପଣମାନଙ୍କୁ କହିବି। ତୁଳସୀଙ୍କର ଜୀବନ କଣ? ଯୋଉ ସନ୍ଥ ଶ୍ରୀରାମଚରିତ ମାନସ ପରି ମହାନ ଗ୍ରନ୍ଥକୁ ରଚନା କଲେ, ତାଙ୍କର ଜୀବନରେ ଯାହା ଘଟିଲା ତାକୁ ଅନୁଧ୍ୟାନ କଲେ ଆଶ୍ଚର୍ଯ୍ୟ ହେବାକୁ ହୁଏ, ଚକିତ ହେବାକୁ ହୁଏ। ସେଦିନ ରତ୍ନାବଳୀଙ୍କର ଭାଇ ଆସିଥିଲେ ଏବଂ ରତ୍ନାବଳୀଙ୍କୁ ସାଙ୍ଗରେ ନେଇଯାଇଥିଲେ ବାପ ଘରକୁ। ତୁଳସୀ ବାହାରୁ କାର୍ଯ୍ୟ ସାରି ଫେରିକି ଦେଖିଲେ ଘରେ ସ୍ତ୍ରୀ ନାହାନ୍ତି। ପଡ଼ୋଶୀଙ୍କୁ ପଚାରିଲେ, ରତ୍ନାବଳୀ କୁଆଡ଼େ ଗଲା? ନା, ତାଙ୍କ ଭାଇ ଆସିଥିଲେ, ତାଙ୍କ ସାଙ୍ଗରେ ନେଇଯାଇଛନ୍ତି, ସେ ତାଙ୍କ ବାପ ଘରକୁ ଚାଲି ଯାଇଛନ୍ତି। ତୁଳସୀ ପାଗଳ ହେଇ ଉଠିଲେ। ଆପଣ ଦେଖିବେ ସନ୍ଥ ତୁଳସୀ କିପରି ସ୍ତ୍ରୈଣତାର ଗୋଟାଏ ଚରମ ବା ପରମ ପ୍ରତିମୂର୍ତ୍ତି ହେଇଯାଇଛନ୍ତି। ପାଗଳ ପରି ଛୁଟୁଛନ୍ତି ଶ୍ୱଶୁର ଘର ଅଭିମୁଖେ। ବର୍ଷା ହେଇଛି, ଭୟଙ୍କର ଝଡ଼ ତୋଫାନ, ରାତି ହେଇଗଲାଣି, ତଥାପି ତୁଳସୀ ଛୁଟୁଛନ୍ତି ରତ୍ନା ରତ୍ନା ଚିତ୍କାର କରିକି। ଯେତେବେଳେ ନଦୀ ପାଖରେ ପହଞ୍ଚିଛନ୍ତି, ନଦୀ ତୀରରେ ପହଞ୍ଚିଛନ୍ତି, ଦେଖିଛନ୍ତି ଭରା ନଈ, ନଈ ଆର ପାଖକୁ ଯିବା ସମ୍ଭବ ହଉନି। ଏଇ ସମୟରେ ଦେଖିଲେ ଗୋଟେ ଭେଳା ପରି ଜିନିଷ ଭାସି ଆସୁଛି। ତୁଳସୀ ତାକୁ ଆଶ୍ରୟ କରି ନଈ ପାର ହେଇଗଲେ ଏବଂ ଶ୍ୱଶୁର ଘରେ ପହଞ୍ଚିଲା ବେଳକୁ ରାତି ଅଧ ହେଲାଣି। ଭୟଙ୍କର ଝଡ଼ ତୋଫାନ ରାତିରେ ସେ ପହଞ୍ଚନ୍ତି ଶ୍ୱଶୁର ଘରେ, ଡାକି ନାହାନ୍ତି କାହାକୁ। ସେ ଚାଳ ବାଟେ ତଳକୁ ଚାଲି ଯାଇଛନ୍ତି, ଘର ଭିତରକୁ ପଶି ଯାଇଛନ୍ତି। ରତ୍ନାବଳୀ ଦେଖିଛନ୍ତି ସ୍ୱାମୀଙ୍କୁ, ଆଶ୍ଚର୍ଯ୍ୟ ହେଇଛନ୍ତି, ତମେ ଏତେ ରାତିରେ ଆସିଲ କେମିତି? ନା, ମୁଁ ଆସିଲି, ତମେ ସବୁ ବନ୍ଦୋବସ୍ତ କରିକି ରଖିଥିଲ, ମୁଁ ଆସିବି ନା କେମିତି? ନା, କଣ ବନ୍ଦୋବସ୍ତ କରିଥିଲି? ନା, ନଈରେ ଭେଳା ରଖିଥିଲ, ଏଠି ଗୋଟେ ଦଉଡ଼ି ବାନ୍ଧି ଦେଇଥିଲ ଯେଉଁଥିରେ ମୁଁ ଓହଳିକି ଆସିପାରିବି। ଆଲୁଅରେ ଦେଖିଛନ୍ତି ରତ୍ନାବଳୀ, ଆଶ୍ଚର୍ଯ୍ୟ ହେଇଛନ୍ତି। ଗୋଟାଏ ସାପକୁ ଧରି ତୁଳସୀ ତଳକୁ ଓହ୍ଲେଇଛନ୍ତି। ସେଇ ଏପରି ଭାବରେ ରତ୍ନାବଳୀଙ୍କ ପାଇଁ ପାଗଳ ହେଇଯାଇଛନ୍ତି।
ଏପରି ଭାବରେ କାମନାରେ ପାଗଳ ହେଇଯାଇଛନ୍ତି ଯେ ସାପକୁ ଜାଣିପାରୁନାହାନ୍ତି ଏଇଟା ସାପ ବୋଲି। ରତ୍ନାବଳୀ ଆଶ୍ଚର୍ଯ୍ୟ କଲେ, କୋଉଠି ନଈରେ ମୁଁ ରଖିଥିଲି ତମ ପାଇଁ ଭେଳା କରିକି? ନା, ମୁଁ ଭେଳାକୁ ଉପରେ ରଖିଦେଇ ଆସିଛି, ପୁଣି ଫେରିଯିବି ବୋଲି, ଆସ ତମକୁ ଦେଖେଇବି। ସ୍ୱାମୀଙ୍କ ସହିତ ରତ୍ନାବଳୀ ନଦୀ ପର୍ଯ୍ୟନ୍ତ ଯାଇଛନ୍ତି, ହାତରେ ଦିଉଡ଼ି ଦେଖିଛନ୍ତି ଗୋଟାଏ ମଲା ଶବ, ଗୋଟାଏ ଶବ ଯାହା ଦେହରୁ ପଚା ଗନ୍ଧ ବାହାରୁଛି, ଯାହା ଦେହରେ ପୋକ ପଡ଼ିଯାଇଛନ୍ତି। ଏହିପରି ଗୋଟିଏ ଶବକୁ ଆଶ୍ରୟ କରି କାମ ପାଗଳ ତୁଳସୀ ନଈ ପାର ହେଇଛନ୍ତି। ଏତିକି ଦେଖିବା ପରେ ରତ୍ନାବଳୀ ଧିକ୍କାର କରିଛନ୍ତି ତୁଳସୀକୁ। କହିଲେ, ତମକୁ ଆଜି ମୁଁ ଧିକ୍କାର କରୁଛି, ତମକୁ ନିନ୍ଦା କରୁଛି। ଛି ଛି ଛି, କଣ ଅଛି ଇଏ ଦେହର ରକ୍ତ ମାଂସରେ, ରକ୍ତ ମାଂସରେ ତିଆରି ହେଇଥିବା, ହାଡ଼ରେ ତିଆରି ହେଇଥିବା ଏ ଦେହର ଆକର୍ଷଣରେ ତମେ ଏତେ ପାଗଳ ହେଇଯାଇଛ? ଯଦି ଭଗବାନ ରାମଙ୍କ ପାଇଁ ତମେ ଏତିକି ପାଗଳ ହେଇପାରିଥାନ୍ତ, ଯଦି ଭଗବାନଙ୍କ ପାଇଁ ତମେ ଏତିକି ପାଗଳ ହେଇପାରିଥାନ୍ତ, ତାହେଲେ ତୁମେ ପାର ପାଇଯାଇଥାନ୍ତ, ମୁକ୍ତି ପାଇଯାଇଥାନ୍ତ। କଣ ଅଛି ଇଏ ନାରୀ ଦେହରେ, କଣ ଅଛି ଏ ସ୍ତ୍ରୀ ଦେହରେ ଯାହା ପାଇଁ ତମେ ଏତେ ପାଗଳ ହେଇଛ? ବନ୍ଧୁଗଣ, ଆଜି ସ୍ତ୍ରୀ ସ୍ୱାମୀଙ୍କର ଏକ ପ୍ରକାର ଗୁରୁ ପାଲଟି ଯାଇଛନ୍ତି। ଅନେଇଛନ୍ତି ତୁଳସୀ ରତ୍ନାବଳୀଙ୍କ ମୁହଁକୁ। ତୁଳସୀଙ୍କ ଭିତରେ ଗୋଟେ ବିରାଟ ପରିବର୍ତ୍ତନ ଆସିଛି। ସେଇଠୁ, ସେଇ ସ୍ଥାନରୁ ତୁଳସୀ ମୁହଁ ବୁଲେଇଛନ୍ତି ଏବଂ ରତ୍ନାବଳୀଙ୍କୁ ତ୍ୟାଗ କରି, ଗୃହ ତ୍ୟାଗ କରି ସେ ଚାଲି ଯାଇଛନ୍ତି। ତାପରେ ସେ ବିଭିନ୍ନ ସ୍ଥାନ ଭ୍ରମଣ କରିଛନ୍ତି, ଚିତ୍ରକୂଟ ଯାଇଛନ୍ତି, କାଶୀ ଯାଇଛନ୍ତି, ଅଯୋଧ୍ୟା ଯାଇଛନ୍ତି। ଅଯୋଧ୍ୟାରେ ରାମ କଥା ଉପରେ ସେ ଆଲୋଚନା କରିଛନ୍ତି ଏବଂ ଜ୍ଞାନ ଅର୍ଜନ କରିଛନ୍ତି। ଏଇ ଅବସ୍ଥାରେ ସେ ଚିତ୍ରକୂଟରେ ଥିବା ସମୟରେ ଦିନେ କାମଦ ଗିରି ଆଡ଼କୁ ଯାଉଛନ୍ତି, ସେ ଭେଟିଛନ୍ତି ଗୋଟିଏ ଅଦ୍ଭୁତ ଦୃଶ୍ୟ ଭିତରେ ଭେଟିଛନ୍ତି ଶ୍ରୀ ହନୁମାନଙ୍କୁ। ତା ପଛରେ ବି କାରଣ ଅଛି। ସେ କାଶୀରେ ଥିଲାବେଳେ ଯେଉଁ ଆଶ୍ରମରେ ରହୁଥିଲେ, ସେଇ ଆଶ୍ରମରେ ପ୍ରତିଦିନ ପୂଜା ଉପାସନା କରି, ସନ୍ଧ୍ୟା ତର୍ପଣ କରି ଯେଉଁ ପାଣି ଟିକକୁ ଗୋଟେ ବଗିଚାରେ ଗୋଟେ ଗଛ ମୂଳେ ଢାଳି ଦିଅନ୍ତି, ସେଇ ଗଛରେ ଗୋଟେ ପ୍ରେତ ଥିଲା। ତୁଳସୀଙ୍କର ସେବାର ଜଳ ପାଇ ପାଇ ସେ ମୁକ୍ତି ପାଇଲା ଏବଂ ଦିନେ ତୁଳସୀଙ୍କୁ ଦେଖାଦେଲା, କହିଲା, ମୁଁ ଆପଣଙ୍କ ପାଇଁ ମୁକ୍ତି ପାଇଲି, ଆପଣ ମୋତେ ବର ମାଗନ୍ତୁ, ଯାହା ବର ମାଗିବେ ମୁଁ ଆପଣଙ୍କୁ ଦେବି। ତୁଳସୀ କହିଲେ, ମୋର ବର ଏଇଆ ଦରକାର, ମୁଁ ଟିକେ ଭଗବାନ ରାମଙ୍କୁ ଦେଖିବାକୁ ଚାହୁଁଛି। ନା, ମୁଁ ଆପଣଙ୍କୁ ଭଗବାନ ରାମଙ୍କ ସହିତ ଭେଟ କରେଇ ପାରିବି ନାହିଁ, ହନୁମାନଙ୍କ ସହିତ ଭେଟ କରେଇ ପାରିବି। ପ୍ରତିଦିନ ଆପଣ ଯୋଉଠି ବସିକିରି ରାମଚରିତ ମାନସ ବ୍ୟାଖ୍ୟା କରୁଛନ୍ତି, ରାମ କଥା କହୁଛନ୍ତି, ହନୁମାନ ସେଠିକି ଆସନ୍ତି, ସେଇଠି ଆପଣ ହନୁମାନଙ୍କୁ ପାଇଯିବେ। ଦିନେ ଦି ଦିନ ପରେ ପୁଣି ପ୍ରଥମ ପଚାରିଲେ, କାହିଁ ମୁଁ ହନୁମାନଙ୍କୁ ସେଠି ପାଉନାହିଁ? କହିଲେ, ତମେ ଦେଖିବ ଶ୍ରୋତାମାନଙ୍କ ଭିତରେ ଯୋଉ ବୁଢ଼ା ବ୍ରାହ୍ମଣଟି ବ୍ରାହ୍ମଣ ବେଶରେ ପ୍ରଥମେ ଆସିଥିବ ଏବଂ ଶେଷରେ ଯାଉଥିବ, ସେ ହେଉଛନ୍ତି ହନୁମାନ। ଏଇ କଥାକୁ ଲକ୍ଷ୍ୟ କରି ସତକୁ ସତ ସେଇ ବ୍ରାହ୍ମଣଙ୍କର ପାଦ ତଳେ ପଡ଼ିଛନ୍ତି ତୁଳସୀ। କହିଲେ, ହନୁମାନଜୀ, ମୁଁ ଆପଣଙ୍କୁ ଚିହ୍ନି ପାରିଲି, ଆପଣ ଦୟା କରନ୍ତୁ ମୋତେ ରାମଙ୍କୁ ଟିକେ ଦେଖେଇ ଦିଅନ୍ତୁ। ମୁଁ ଟିକେ ପୂର୍ବରୁ ଯୋଉ କଥା କହୁଥିଲି, ହନୁମାନ କହିଲେ, ଏଠି ରାମଙ୍କୁ ତୁମେ ଦର୍ଶନ କରିପାରିବ ନାହିଁ, ତମେ ଚିତ୍ରକୂଟରେ ରାମଙ୍କୁ ଦର୍ଶନ କରିପାରିବ, ଚିତ୍ରକୂଟ ଯାଅ। ତୁଳସୀ ଚିତ୍ରକୂଟରେ ଯାଇକି ଅବସ୍ଥାନ କରିଛନ୍ତି। ଦିନେ କାମଦ ଗିରି ଆଡ଼କୁ ଯାଉଛନ୍ତି, ତୁଳସୀ ଦେଖିଲେ ଦି ଜଣ ଯୁବକ ଧନୁର୍ବାଣ ଧରିଛନ୍ତି, ଘୋଡ଼ା ଚଢ଼ିକି ଯାଉଛନ୍ତି। ତୁଳସୀ ସେଇ ରୂପକୁ ଦେଖି ମୁଗ୍ଧ ହେଇଗଲେ, କିନ୍ତୁ ଚିହ୍ନି ପାରିଲେନି। ହନୁମାନଙ୍କୁ ସ୍ମରଣ କଲେ। ହନୁମାନ କହିଲେ, ତୁଳସୀ ଚିହ୍ନି ପାରିଲୁନି, ସେଇ ଘୋଡ଼ାରେ ଯୋଉ ଯୁବକ ଦି ଜଣ ଯାଉଥିଲେ ସେଇ ତ ରାମ ଲକ୍ଷ୍ମଣ।
ତୁଳସୀ କହିଲେ, ନାଇଁ ପ୍ରଭୁ, ମୁଁ ସେମାନଙ୍କୁ ଚିହ୍ନି ପାରିଲି ନାହିଁ, ଦି ଭାଇଙ୍କୁ ଚିହ୍ନି ପାରିଲି ନାହିଁ। ନା, ପୁଣି ସେ ତମ ନିକଟକୁ ଆସିବେ, ତମେ ତାଙ୍କୁ ଦର୍ଶନ କରିବ ଏବଂ ଚିହ୍ନିବ। ସେଦିନ ତୁଳସୀ ତାଙ୍କ ଆଶ୍ରମରେ ବସି, ଚିତ୍ରକୂଟର ଆଶ୍ରମରେ ବସି ଚନ୍ଦନ ଘୋରୁଛନ୍ତି। ଏହି ସମୟରେ ଦି ଜଣ ବାଳକ ଆସିକି ପହଞ୍ଚିଲେ। କୁହାଗଲା, ଚିତ୍ରକୂଟ କେ ଘାଟ ପର ଭୟ ସନ୍ତନ କେ ଭୀର, ଚନ୍ଦନ ଘିସତ ତୁଳସୀଦାସ ତିଲକ କରତ ରଘୁବୀର। ଭଗବାନ ରଘୁନାଥ ଏବଂ ଲକ୍ଷ୍ମଣଲାଲ ଦି ଜଣ ଯାକ ବାଳକ ବେଶରେ ଆସିଛନ୍ତି। ତୁଳସୀ ତାଙ୍କୁ ଚନ୍ଦନ ଦେବେ। କଣ? ରାମ ଲକ୍ଷ୍ମଣ ନିଜ ହାତରେ ତୁଳସୀଙ୍କୁ ଚନ୍ଦନ ପିନ୍ଧେଇଛନ୍ତି ଏବଂ ତୁଳସୀ ତାଙ୍କୁ ଚନ୍ଦନ ପିନ୍ଧେଇଛନ୍ତି। ଭକ୍ତ ଭଗବାନଙ୍କର ମିଳନ ହେଇଛି। ରାମଙ୍କ ସହିତ ଲକ୍ଷ୍ମଣଙ୍କ ସହିତ ତୁଳସୀଙ୍କର ମିଳନ ହେଇଛି। ଏଇ ହଉଛି ସନ୍ଥ ତୁଳସୀ ଦାସଙ୍କର ଜୀବନୀ। ଏଇ ପବିତ୍ର ଜୀବନ ନେଇକି ଶେଷ ଦିନ ଧାଇଁକି ଆସିଥିଲେ, ଗରୁଡ଼ ପଛରେ ଛିଡ଼ା ହେଇଥିଲେ ଏବଂ ଜଗନ୍ନାଥଙ୍କୁ ଦର୍ଶନ କରୁଥିଲେ। ତାଙ୍କ ଭିତରେ ଆସିଥିଲା, ଏଇ ଜଗନ୍ନାଥ ହେଉଛନ୍ତି ବ୍ରହ୍ମ, ଇଏ ସ୍ୱୟଂ ନିରାକାର। ଇଏ ସେଦିନ ମୁଁ କହିଥିଲି, ପୁଣି ଆଜି ଥରେ କହୁଛି। ତୁଳସୀ ତାଙ୍କର ରାମଚରିତ ମାନସରେ ଏଇ ଚୌପାଇକୁ ଲେଖିଛନ୍ତି, ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା, ଆନନ ରହିତ ସକଳ ରସ ଭୋଗୀ, ବିନୁ ବାନୀ ବକ୍ତା ବଡ଼ ଯୋଗୀ, ତନ ବିନୁ ପରସ ନୟନ ବିନୁ ଦେଖା, ଗ୍ରହଇ ଘ୍ରାଣ ବିନୁ ବାସ ଅଶେଷ। ଏଇ ସୁନ୍ଦର ପଦ ରଚନା କରିଛନ୍ତି ତୁଳସୀ ରାମଚରିତ ମାନସରେ। ଛିଡ଼ା ହେଇଛନ୍ତି ଗରୁଡ଼ ଖମ୍ବ ପଛରେ। ଆମେ ସେଦିନ ତା ପୂର୍ବବର୍ତ୍ତୀ ଅଧ୍ୟାୟରେ ଆମେ ଗାଇଥିଲେ ସାରିଆଭିକଙ୍କର ସେ ପଦ, ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ। କହିଲେ, ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ। କହଇ ସାରିଆ ଭିକ ବଳଦେବଙ୍କୁ କହିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଗରୁଡ଼ ପଛରେ ଛିଡ଼ା ହେଇଛନ୍ତି ଭକ୍ତ ସାରିଆ ଛିଡ଼ା ହେଇଛନ୍ତି, ଭକ୍ତ ତୁଳସୀ ଦାସ ଛିଡ଼ା ହେଇଛନ୍ତି। ଭକ୍ତମାନେ ସେଇ ଗରୁଡ଼ ଖମ୍ବ ପଛରେ ଛିଡ଼ା ହେଇ ଜଗନ୍ନାଥଙ୍କର ସେଇ ସୁନ୍ଦର କଳାବଦନକୁ ଦର୍ଶନ କରିଛନ୍ତି ଏବଂ ଭକ୍ତଙ୍କ ପରେ ଭକ୍ତ ଆସିଛନ୍ତି। ତାଙ୍କର ଚରିତ୍ର ଆମେ ଭବିଷ୍ୟତରେ ଶ୍ରବଣ କରିବା, ଶୁଣିବା। ପୁଣି ଆପଣମାନଙ୍କୁ ଏଇ ପ୍ରତିଶ୍ରୁତି ମୁଁ ଦେଉଛି, ଆଗାମୀ ଅଧ୍ୟାୟରେ ମୁଁ ପୁଣି ଏଇ ଗରୁଡ଼ ସ୍ତମ୍ଭ ପଛକୁ, ଗରୁଡ଼ ଖମ୍ବ ପଛକୁ ଆପଣମାନଙ୍କୁ ନେଇ ଆସିବି। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।